ଆଜିକାଲିର ଏ ସମାଜରେ ବାପା ମା' ବୁଢ଼ା ବୁଢ଼ୀ ହେଇଗଲା ପରେ ପୁଅ ପାଇଁ କିମ୍ବା ଝିଅ ପାଇଁ ଅଲୋଡ଼ା ହେଇପଡ଼ନ୍ତି। ତେଣୁ ସେ ତାଙ୍କର କେୟାର ନିଅନ୍ତି ନାହିଁ। କେହି କେହି ବାହାରେ ମଧ୍ୟ ଛାଡ଼ି ଦିଅନ୍ତି, ତାଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଦେଖେଇବୁ, ଯିଏକି ତାଙ୍କ ନିଜର ଉଦ୍ୟମରେ ଗଢ଼ିଛନ୍ତି ଗୋଟିଏ ବୃଦ୍ଧାଶ୍ରମ। ସେଠାରେ ବହୁତ ବୃଦ୍ଧ ବାପା ମାଆଙ୍କୁ ରଖି ସେବା କରୁଛନ୍ତି। ଆଜିକାଲି ପିଲାମାନେ ତ ନିଜ ବାପା ମାଆଙ୍କ ସେବା କରୁନାହାନ୍ତି, ସେ ଛାଡ଼ନ୍ତୁ ସେ କଥା, କିନ୍ତୁ ଜଣେ ଏମିତି ବ୍ୟକ୍ତିତ୍ୱ ବହୁତ ବୃଦ୍ଧ ବୃଦ୍ଧାଙ୍କୁ ରଖି ସେବା କରୁଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କଠୁ ଜାଣିବା ତାଙ୍କ ଜୀବନ ବିଷୟରେ ଏବଂ ପରସି ଦେବା କିଛି ସୁସ୍ୱାଦୁ ଭୋଜନ ଆମର ବୃଦ୍ଧ ପିତାମାତାଙ୍କୁ।
ଜୟ ଜଗନ୍ନାଥ।
ଟିକେ ଆପଣ ପରିଚୟ ଦର୍ଶକ ଦିଅନ୍ତୁ।
ମୋ ନାଁ ଶିବଶଙ୍କର ଦାସ। ଆମର ଏଇଟା ଗୋଟେ ବୃଦ୍ଧାଶ୍ରମ, ଯେଉଁ ସଂଗଠନ ନାଁ ହେଲା ଆମର ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା। 2014ରୁ ଆରମ୍ଭ ଏବଂ ଶ୍ରୀମନ୍ଦିର ସେବାଶ୍ରମ ଆମର ଏଇଟା ଗୋଟେ ବୃଦ୍ଧାଶ୍ରମ, ଇଏ ଯାହାକି 3.5 ବର୍ଷ ହେଲା ହେଇଛି।
ଆଜ୍ଞା, ଆଜିକାଲିର ୟଙ୍ଗ ଜେନେରେସନ୍ ସଦାବେଳେ ଗୋଟେ କେମିତି ରୋଜଗାର କରିବେ, ପଇସା ପଛରେ ଧାଇଁବେ, ଗୋଟେ ଭଲ ଗାଡ଼ି କରିବା କି ଗୋଟେ ଭଲ ସ୍ୱପ୍ନ ନେଇକି ଯାଉଛନ୍ତି। ଆପଣ ଏଇଟାକୁ କାହିଁକି ବାଛିଲେ? କେମିତି କ'ଣ ଚିନ୍ତାଧାରା ଆପଣଙ୍କର ଆସିଲା?
ସମାଜରେ ପ୍ରାୟ ଜାଗାରେ ସଚେତନତାର ବହୁତ ଅଭାବ ରହିଯାଇଛି। ଯେଉଁମାନେ ସଚେତନ ଦେଖିଥିବେ, ଆମେ ଟିକେ ପୂର୍ବରୁ ଯେଉଁ କହୁଥିଲି ତଳେ ଯେ ଛୋଟ ପିଲା ଅଛି, ସିଏ ଆଜି ଡେଟ୍ରେ ପୁଣି ଆମ ଏଜ୍ରେ ଆସିବ, ସିଏ ଅନ୍ୟ ଏଜ୍। ତେଣୁ ବୟସର ଅପାରଣରେ ସମସ୍ତେ ବୁଝନ୍ତି, ବଟ୍ ଆମକୁ ଆଉ ସମୟ ସେତେବେଳେ ସାଥ ଦିଏନି। ତେଣୁ ଯେଉଁ ସମୟରେ ଆମେ ଆଜି କିଛି ଭଲ କାମ କରୁଛେ, ତେଣୁ ଆଜି ପୁଷବ୍ୟାକ୍, ଯେମିତି ପଛପଟେ ଜଣେ ଠେଲିବା। ଟିକେ ପୂର୍ବରୁ କହୁଥିଲେ ଆପଣ, ଆଜି ଯଦି ମୋର ମନୋବଳ ବଢ଼େଇଲେ, ତେବେ ମୁଁ ଆଉ ପାଞ୍ଚ ଲୋକର ମନୋବଳ ବଢ଼େଇ ପାରିବି। ଜଣେ ଯଦି ସେବା ତ କିଏ କ'ଣ କୌଣସି ଜିନିଷ ମା ପେଟରୁ କିଏ ଶିଖି ଆସିନଥାନ୍ତି। ତେଣୁ ଯଦି କିଏ ମୁଁ ଯଦି କିଛି ଗୋଟେ ହେଲ୍ପ କଲି, ପାଞ୍ଚ ଲୋକ ସେଠି ତାଳି ମାରିଲେ କିମ୍ବା ପାଞ୍ଚ ଲୋକ ସେଠି ସହଯୋଗରେ ହାତ ବଢ଼େଇଲେ, ଯଦି କାହାର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଉଠୁ ଉଠୁ ପାଞ୍ଚ ଲୋକ ସେଠି ସାଥ ଦେଲେ, ମୋର ମନୋବଳଟା କ'ଣ ହବ? ପାଞ୍ଚ ଲୋକ ସାଥ ଦେଲେ, ମୁଁ ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ପହଞ୍ଚେଇଦେବି। ବଟ୍ ଯଦି କେହି ନାହାନ୍ତି, ମୁଁ କ'ଣ କରିବି? ରେସ୍କ୍ୟୁ କରିବି, ନଚେତ ଆମ୍ବୁଲାନ୍ସକୁ ଡାକିଦେବି, ପଳେଇଯିବି, ସେଠି ଖସିବି। ସେଇଟା ବି ପାଞ୍ଚ ଲୋକଙ୍କର ସପୋର୍ଟ, ବ୍ୟାକ୍ରେ ଯେଉଁମାନେ ସପୋର୍ଟ କରନ୍ତି ସେମାନେ ବି ସମାଜର ଶୁଭଚିନ୍ତକ ଏବଂ ଯେଉଁମାନେ କରୁଛନ୍ତି ସେମାନେ ବି ଶୁଭଚିନ୍ତକ। ଏଇ କାରଣ ଚାଲିଛି। ଭଗବାନଙ୍କ କୃପା, ଧୀରେ ଧୀରେ ସେବା ଆରମ୍ଭ କଲୁ 2014ରେ। ସେବା କରିବା ଭିତରେ ଭିତରେ ରାସ୍ତା କଡ଼ରୁ ପାଗଳମାନଙ୍କୁ, ଯେମିତି ପଶୁ ପକ୍ଷୀମାନେ ଭାଙ୍ଗିଯାନ୍ତି, ସେମିତି ଅନେକ ଲୋକ ରାସ୍ତା କଡ଼ରେ ପାଗଳାମି ହେଇକି ବୁଲୁଥିବେ ନିଶ୍ଚୟ ଦେଖିବେ। ତା ଭିତରୁ କ'ଣ ହୁଏ ନା, ସମସ୍ତେ ପାଗଳ ନଥାନ୍ତି। କିଛି ଲୋକ ଅଛନ୍ତି 90% ଭଲ ଥିବେ, 10% ପାଗଳାମି ଥିବେ, ଯେଉଁଟାକି ସମାଜରୁ ପ୍ରେସର, ପାରିବାରିକ ସମସ୍ୟା ହଉ, ଯେକୌଣସି କେସ୍ ହଉ, ସେମାନେ ଟେନସନରେ ଇରିଟେଡ୍ ହେଇକି ଚୁଟି ଫୁଟି ଛାଡ଼ିକି ପାଗଳାମି କରି ବୁଲନ୍ତି। ଆମେ ଯଦି ସେମାନଙ୍କୁ ପ୍ରପର ୱେରେ ଗୋଟେ ମାସ କି 2 ମାସ ଟ୍ରିଟମେଣ୍ଟ କରିବା, ରଖିବା, ଟ୍ରିଟମେଣ୍ଟ କରିବା, ସେମାନେ ଠିକ୍ ହେଇଯାଇପାରିବେ। ତେଣୁ ଯେତେବେଳେ ଆମେ ପାଗଳ ସେବା କଲୁ, ଫେରିଲୁ ଲୋକଙ୍କୁ, ଆମ ଭିତରେ କ'ଣ ଚାଲିଲା? ଜଣେ ଯିଏ ସେବା କରିବାକୁ ଚାହୁଁଥିବ, ସେ କେବଳ ପବ୍ଲିସିଟି ପାଇଁ କାମ କରିବ କି ନାହିଁ, ତାର ସେବା କରିବାର ଅଛି। ଗୋଟେ ଘାଟେ ହେଇଛି, ସେ ୱାନ୍ ଟାଇମ୍ ମେଡିସିନ ଦେଇକି ସେ ରହିବ ନାହିଁ। ଭଲ କରିବାର ଅଛି, ପ୍ରତ୍ୟେକ ଦିନ କୋଉ ନା କୋଉ ବାଟେ, ଯେମିତି ଟିକେ ପୂର୍ବରୁ କହୁଥିଲେ, ଖାଦ୍ୟଟା ଯାହା ନାଁରେ ଯୋଉଟା ଯାହା ଲେଖା ହେଇଛି ସେଇଟା ପହଞ୍ଚିବ। ତେଣୁ ଆମେ ଯଦି ପ୍ରକୃତ ୱେରେ ତାକୁ ଟ୍ରିଟମେଣ୍ଟ କରିବା, ସେ ଭଲ ହେଇଯିବ। ସେମିତି ଆମେ ପ୍ରାୟ ଲୋକ ଚେଷ୍ଟା କଲୁ ଭଲ କରିବା ପାଇଁ। କିଛି ଲୋକ ଭଲ ବି ହେଲେ, କିଛି ଲୋକ ଅନ୍ୟ ଆଶ୍ରମରେ ନେଇକି ଛାଡ଼ିଲୁ। ଆମେ ସେତେବେଳେ ନିଷ୍ପତ୍ତି ନେଲୁ, ଆମେ ତ ଏ ସେବା କରୁଛେ, ଆମର ନିଜସ୍ୱ ଆଶ୍ରମ ହେବା ଦରକାର, ଯେଉଁଦ୍ୱାରା କି ଆମେ ଗୋଟେ ରାସ୍ତା କଡ଼ର ଲୋକଙ୍କୁ ଉଦ୍ଧାର କରିକି ଆଣି ଆମେ ରଖିକି ତାକୁ ଭଲ କରିପାରିବା, ଯତ୍ନ ନେଇପାରିବା। ମୃତ୍ୟୁ ତ ସମସ୍ତଙ୍କର, ମୃତ୍ୟୁ ହିଁ ସତ୍ୟ, କେବେ ତ ଯିବାର ଅଛି। ବଟ୍ ରାସ୍ତା କଡ଼ରେ କାହିଁକି, ପୋକ ମାଛି ମାରିବା ପାଇଁ କାହିଁକି? ମଣିଷ ଜୀବନ ଦୁର୍ଲଭ ଜୀବନ, ବୁଝିପାରିଲେନି? ତେଣୁ ସିଏ କାହିଁକି, ସେ ଯେମିତି ସୁଖରେ ଖୁସିରେ ଟିକେ ଯାଉ ତା ଜୀବନଟା। ଆମେ ବି ଚାହିଁବା ଟିକେ ଆମେ ଖୁସିରେ କେମିତି ଯିବୁ। ଚାଲିଛି ଭଗବାନଙ୍କ କୃପା, ଯୁବପିଢ଼ି ମାନଙ୍କର ସବୁ ତ ଯୁବପିଢ଼ି ସେମିତି ନୁହନ୍ତି, ଯେମିତି ଆଜି ଆପଣଙ୍କୁ ପହଞ୍ଚିଲେ ଏଠି ଆସିକି ସମୟ ବାହାର କରିକି କର୍ମମୟ ଜୀବନ ଭିତରୁ ଏ ଭିତରେ ମନୋବଳଟା ବଢ଼ିଯାଏ ଯେ ମୁଁ ଜଣେ ନୁହଁ, ମୋ ପାଖରେ ମୋ ପଛରେ ଅନେକ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ମୋତେ ଆଗକୁ ବଢ଼ିବାକୁ ସହଯୋଗ କରୁଛନ୍ତି କିମ୍ବା ମୋ ସାଥିରେ ଯିବାକୁ ଚାହୁଁଛନ୍ତି, କିମ୍ବା ଆଗାମୀ ଯୁବପିଢ଼ି ଯେଉଁମାନେ ଏଇ ଜିନିଷଟା ଦେଖିକି ହୁଏତ ତାଙ୍କ ମନରେ ଚାଲିବ ଯେ ଆମେ ଆଗକୁ ଏଇ ଜିନିଷଟା କରିବୁ।
ଆପଣଙ୍କ ସାଙ୍ଗେ ମିଶିପାରିବେ।
ଜବ୍ ସାଥିରେ ପରିବାର ସାଥିରେ ସବୁ କରିକି ବି କରିହେବ।
2014ରେ ଆପଣ ଆଶ୍ରମ ପାଇଁ ଚିନ୍ତା କଲେ।
ନା, ସଂଗଠନ।
2014 ଆଜ୍ଞା, ସଂଗଠନ 2014 ପୂର୍ବରୁ କ'ଣ ଚାଲିଥିଲା?
ନାଇଁ, ମୁଁ ତ ଜବ୍ କରେ, ମେକାନିକାଲ ଇଞ୍ଜିନିୟର ଥିଲି ଜିନ୍ଦଲରେ। ଆଉ ମୋ ଜବ୍ ଥିଲା। 2021ରୁ ଆରମ୍ଭ ହେଲା ଆଶ୍ରମ। 2021ରେ ଆରମ୍ଭ ଆଶ୍ରମ, ଜବ୍ କ୍ୟାରିୟରରେ ହିଁ ଆସିଥିଲି, ଛୁଟିରେ ଆସିଥିଲି ଆଶ୍ରମ କରିବା ପାଇଁ। ବଟ୍ ଆଶ୍ରମ କରିଦେଲୁ, ଷ୍ଟାଫ୍ ରହିଲେ। ଯେମିତି କୁହନ୍ତି ଆପଣ, ସବୁ ଯୁବପିଢ଼ି ମନ ଭିତରେ ସେୟା ନଥାଏ।
ଆସିଲେ, ଦରମା ନେଲେ 2-3 ମାସ, କିନ୍ତୁ ସେମାନେ ସେଇ ସେବାଟା ଯୋଗେଇ ପାରିଲେ ନାହିଁ। ତାଙ୍କ ଭିତରେ ଅଭ୍ୟାସ ନାହିଁ ଯାହାର ଯେ ଝାଡ଼ା ପରିଷ୍କାର କରିବା ସବୁ ତ କରିପାରିବେ ନାହିଁ ନା। ରୋଷେଇକାର ହୋଟେଲରେ ଭାଇ ଦରକାର, ଆଶ୍ରମକୁ ରୋଷେଇକାର ଦରକାର ନଥାଏ। ଅଲରାଉଣ୍ଡର ସବୁ ଜିନିଷ ହାତରେ ବିଦ୍ୟା କରିପାରିଥିଲେ ସେ ଆଶ୍ରମ ରହିବା ଦରକାର। ତେଣୁ ରୋଷେଇକାରଟେ କ'ଣ ଦେଖିବେ, କେବଳ ମୁଁ ରୋଷେଇ କରିଦେବି, ପରିବା କାଟିଦେବି, ସେ ଝାଡ଼ା ପରିଷ୍କାର କରିଛି, ମୁଁ ତାକୁ ଅଣଦେଖା କରିବି, ହବ ନାହିଁ ନା। ଏଇଟା ଗୋଟେ ଘର, ଏଇଠି ନା ଷ୍ଟାଫ ଦରକାର ନା ଦରମା ତ ନେବେ କିଏ ବିନା ପଇସାରେ କିଏ ଆଜିକାଲି ପତ୍ରଟିଏ ବି ହଲେନି, ପଇସା ନେବେ, କିନ୍ତୁ ଏଇଟାକୁ ସେ ନିଜ ଘର ବୋଲି ଭାବିବା ଦରକାର। ଘରକୁ ଛୁଟିରେ ଗଲେ ବି ଏଇଠି ମନଟା ଥିବା ଦରକାର, ବାରମ୍ବାର ଫୋନ କରି ପଚାରୁଥିବି ମୋର କାମଟା ହଉଛି କି ନାହିଁ ପ୍ରପର we, ଏଇ ଜିନିଷ ରହିବା ଦରକାର। ଆମେ ଯେମିତି ଘରକୁ ଗଲେ ଆମକୁ ବାପା ମା ଖୋଜନ୍ତି, ବୟସ ପରେ ସେମାନେ ଯେତେବେଳେ ଆମକୁ ଖୋଜି ନ ପାରନ୍ତି ଆମେ ତାଙ୍କୁ ଖୋଜିବାକୁ, ସେମିତି ଏଇ କନେକ୍ସନଟା ଆମ ଭିତରେ ସେମାନଙ୍କ ଭିତରେ ସେ ରହିବା ଦରକାର। ରାସ୍ତା କଡ଼ରେ ଥିଲେ ସେମାନେ ଆଉ କାହା ବାପା ମା, ଯଦି ଆମ ଘରେ ଆମର ଆଶ୍ରମ ରହିଲେ ସେ ଆମ ବାପା ମା, ଆମର ମାନେ ଜଣଙ୍କର ହେଲେନି। ଏଇ ଆଶ୍ରମକୁ ଯେତେ ଜଣ ଆସୁଛନ୍ତି, ଏଇ ଆଶ୍ରମ ହଉଛି ତାଙ୍କର, ଏ ସିଷ୍ଟମ, ଏ ଚେୟାର, ଏ ଟେବୁଲ ସମସ୍ତଙ୍କର। ଆଜି ମୁଁ ବସିଛି, କାଲି ଆସିଲେ ଆଉ କିଏ ବସିଛି, ବୁଝିପାରିଲେ? ତେଣୁ ଏ ଜିନିଷ କାହାର ନୁହଁ, ଇଏ ହଉଛି ସମାଜର। ଆଉ ଆଜି ମୋର, କାଲି ଆପଣଙ୍କର, ସମସ୍ତଙ୍କର ଏଇ ଜିନିଷ, ବୁଝିପାରିଲେ? ଏଇ ବାପା ମା ବି ସମସ୍ତଙ୍କର। ତେଣୁ ସମାଜକୁ ଯଦି ଆମେ ନିଜର କରିବା ଭାବିବା, ସମାଜ କିଏ କାହାର, କିଏ କାହା ପାଇଁ ଜୀବନ ଦେଇପାରିବେ କି ନାଇଁ? ପ୍ରତ୍ୟେକ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ମୃତ୍ୟୁ ଅଛି ମାନେ ଘରେ କାନ୍ଦିବେ, ପରିବାର ଲୋକ କାନ୍ଦିବେ, ସେଇ ଜିନିଷ। ସେମିତି ଜୀବନ ଯିବାଟା ଥୟ। ସମସ୍ତେ ଭାବିବା ନିଜର।
ଆପଣଙ୍କ ପରିବାର ବିଷୟରେ କିଛି କୁହନ୍ତୁ।
ପରିବାରରେ ଆମେ ଭାଇ ଭଉଣୀ, ଦି ଭାଇ ଦି ଭଉଣୀ, ବାବା ବୋଉ। ଏଇ ଜିନିଷ ଯୋଉ ସେବା ବାବା ବୋଉଠୁ ପ୍ରକୃତରେ ଶିଖିଛି। ବୋଉ ପାଖରେ ଶୋଇ ଶୋଇ ଛୋଟବେଳେ ମୁଁ 10th class ପର୍ଯ୍ୟନ୍ତ, ଇଏ ତ କ୍ଲାସ୍ 8ର, ମୁଁ 10th class ପର୍ଯ୍ୟନ୍ତ ହାତରେ ଖାଇବା ଶିଖିନଥିଲି। ମୁଁ ବୋଉ ଗୋଡ଼ରେ ବସିବି ଢୋଳେଇ ଢୋଳେଇ ଖାଏ, କେବେ ଖାଇନି। ଗୋଟେ ଘଣ୍ଟାଟେ 40 ମିନିଟ୍ ଲାଗିଯାଏ ମୋତେ ଖାଇବା ପାଇଁ। ବହୁତ ଗେହ୍ଲାରେ ବଡ଼ ହେଇଥିଲି, ବଟ୍ ପରିଶ୍ରମ କରୁଥିଲି ଛୋଟବେଳେ, ବହୁତ ପରିଶ୍ରମ କରୁଥିଲି। ଖାଦ୍ୟରେ ମୋର ଲେଟ୍ ଆଉ ନିଜ ଯତ୍ନ ନେବା ଲେଟ୍, କିନ୍ତୁ ଅନ୍ୟ କାମ କରିବାରେ ସବୁଥିରେ ମୁଁ ଆଗଭର। ସେ କାମଟା ତା ହାତରୁ ଛଡ଼େଇ କାମ କରିବାଟା ଶିଖିବାର ହେଉଛି ମୋର ଇଚ୍ଛା। ଛୋଟ ପିଲାବେଳେ ଗୋବର ଉଠାନ୍ତି କି ଗନ୍ଧିବ, କିନ୍ତୁ ମୁଁ ସିଏ କରୁଛନ୍ତି, ସିଏ କାହିଁ କରୁଛନ୍ତି, ମୁଁ ସେଇଟା କାହିଁ ଲିପି ପାରିବିନି? ସେ ଝାଡ଼ୁଟା ମାରୁଛନ୍ତି, ମୁଁ କାହିଁ ଆଣିପାରିବିନି? ସେ ପାଣି ଢାଳୁଛନ୍ତି, ମୁଁ କାହିଁ ଆଣିପାରିବିନି? ମୋର ସେଇ ମନୋବଳଟା ରୁହେ। ସେ କପଡ଼ା ସଫା କରୁଛନ୍ତି, ମୁଁ କାହିଁ କରିପାରିବିନି? ଏଇ ଜିନିଷ ମୋ ମନୋବଳ ଥିଲା। ଆଉ ବାବା ବହୁତ ପରୋପକାରୀ। ଆମର ମନ୍ଦିର ଗରିବ ଘରୁ, କୌଣସି ବଡ଼ ଇଏ ନୁହଁ। ଆମର ମନ୍ଦିରରେ ବାବା ପୂଜାରୀ ଥିଲେ। ସିଏ ଯାହା ମନ୍ଦିରରେ ପୂଜାପୂଜି କରିକି ଆମକୁ 4 6 କୁଟୁମ୍ବ, ବାବା ବୋଉ, ଆମେ ଚାରି ଭାଇ ଭଉଣୀ, ସେ ମଣିଷ କରିଛନ୍ତି। ତା ଭିତରେ ମନ୍ଦିରରେ ଯେତେବେଳେ କିଏ ଯଦି ଖାଇବା ମାଗିବ ଆସେ ଖରାବେଳେ, ସେ ଖାଇବା ବି ଦେଇ ଦେଇଥିବେ, ଆମକୁ ଆସିକି କହିନଥିବେ। ଖରାବେଳେ ଆସିଲେ ଖାଲି ଥିବ, ପୁଣି ଆମେ ଘରେ ରୋଷେଇ ଖାଉଥିବୁ। ତେଣୁ ବାବା ପରୋପକାରୀ। ବାବାଙ୍କ ଭିତରେ କେବେ, ବାବା ବୋଉ ପାଖରୁ ମୁଁ କେବେ ଦେଖି ନାହିଁ ଯେ ଏଇଟା ଆମର ରହିବା ଦରକାର, କୂଟ କପଟ, ଅନ୍ୟମାନଙ୍କ ଲୋଭ, କାହା ଉପରେ ଛଳନା।
ଲୋଭ ନାହିଁ।
ସବୁବେଳେ ଦୀପ ଜାଳିଲେ, ବ୍ରାହ୍ମଣ ଲୋକ ସବୁବେଳେ ଦୀପ ଜଳାଇଲା ଲୋକ।
ଦର୍ଶକ ବନ୍ଧୁ, ବାପା ମା ଯେ ପିଲାମାନଙ୍କ ପାଇଁ କେତେ କଷ୍ଟ କରିଥାନ୍ତି ସେ କଥା ସେମାନେ ଜାଣିଥାନ୍ତି। ତେଣୁକରି ତାଙ୍କ ଅନ୍ତିମ ସମୟରେ ଆମେ ତାଙ୍କ ପାଖରେ ରହିବା ନିତ୍ୟାନ୍ତ ଆବଶ୍ୟକ। କଥାରେ ଅଛି ପରା ଦର୍ଶକ ବନ୍ଧୁ, ଦିଆକୁ ଦିଆ ଅଦିଆକୁ କବାଟ ଦିଆ। ତେଣୁକରି ଦର୍ଶକ ବନ୍ଧୁ, ଆଜି ଆମେ ଆମ ବାପା ମାଆଙ୍କ ପ୍ରତି ଯେମିତି ବ୍ୟବହାର କରିବା, କାଲି ସକାଳେ ଆମ ପିଲାମାନେ ବି ଆମ ପ୍ରତି ସେମିତି ବ୍ୟବହାର କରିବେ। ତେଣୁକରି ସତର୍କ ହୁଅନ୍ତୁ, ନିଜ ପିତାମାତାଙ୍କ ସେବା କରନ୍ତୁ। ପିତାମାତାଙ୍କ ସେବା ହିଁ ଭଗବାନଙ୍କ ସେବା। ଆଉ ଯଦି ପାରୁଛନ୍ତି, ଯଦି ସମ୍ବଳ ବଳୁଛି, କିଛି ଆଉ ବୃଦ୍ଧ ପିତାମାତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଆମର ଯଦି ଏ ଛୋଟ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। କାରଣ ଆପଣଙ୍କର ଗୋଟିଏ ଗୋଟିଏ ସୁନ୍ଦର କମେଣ୍ଟ ଆମମାନଙ୍କ ଉତ୍ସାହକୁ ବଢ଼େଇ ଦେଇଥାଏ। ଆମେମାନେ ଆଗକୁ ମଧ୍ୟ ୟାଠୁ ଅଧିକା କିଛି କରିବା ପାଇଁ ଚେଷ୍ଟା କରିବୁ। ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହ, ନୂଆ ଭିଡ଼ିଓ ସହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।